ବୁଝିପାରୁନାହିଁ ଆମ ଓଡ଼ିଶା ପିଲାମାନଙ୍କର ବାସ୍ତବର ସମସ୍ୟା କ'ଣ। ବାସ୍ତବିକ ସେମାନେ କେଉଁ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ପାଉଛନ୍ତି, ସେମାନେ କେଉଁ କଣ୍ଟେଣ୍ଟ ଦେଖିଲେ ନିଜକୁ ତିଆରି କରିପାରିବେ ବୋଲି ଭାବୁଛନ୍ତି। ଯଦି କେଉଁ ଭିଡ଼ିଓରେ ଲେଖାଯାଇଛି ଭାଉଜ ପ୍ରେମ ମିଠା, ସେଇ ଭିଡ଼ିଓରେ ଭ୍ୟୁ 1 ମିଲିୟନ୍ କ୍ରସ୍ କରିଯାଉଛି। କିନ୍ତୁ ଯେଉଁ ଭିଡ଼ିଓରେ ଲେଖାଯାଉଛି ବ୍ରହ୍ମଚର୍ଯ୍ୟ କିପରି ପାଳନ କରିବା ଏବଂ ଏହାକୁ ଶିଖନ୍ତୁ, ସେଇ ଭିଡ଼ିଓରେ ମାତ୍ର 100-200 ଭ୍ୟୁରେ ଅଟକି ଯାଉଛି। ବନ୍ଧୁ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "कभी कभी जीतने के लिए हारना पड़ता है, जो हार कर जीतता है उसको बाजीगर कहते हैं।" ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଜି ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ ଆଲୋଚନା କରିବା। ବ୍ରହ୍ମଚର୍ଯ୍ୟ ହେଉଛି ସେଇ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ମଣିଷ ସବୁ ଅସମ୍ଭବକୁ ସମ୍ଭବ ଅତି ସହଜରେ କରିପାରିଥାଏ। ଯିଏ ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ବିଷୟରେ ବୁଝିଥାଏ, ଜାଣିଥାଏ, ସେ ହିଁ ବାସ୍ତବରେ ଜୀବନରେ ଆଗକୁ ବଢ଼ି ଯାଇଥାଏ। ବ୍ରହ୍ମଚର୍ଯ୍ୟ ହେଉଛି ଏପରି ଏକ ଶକ୍ତି, ଯେଉଁ ଶକ୍ତି ଭିତରେ ମଣିଷ ପ୍ରତ୍ୟେକଟି ଅସମ୍ଭବକୁ ଅତି ସହଜରେ ସମ୍ଭବ କରିପାରେ। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଜୀବନରେ ସବୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ଏବଂ ଆପଣ ଅତି ସହଜରେ ସଫଳତାକୁ ପାଇବା ପାଇଁ, ତେବେ ମୁଁ କହିବି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବା ବିଷୟରେ ଶିଖିଯାଆନ୍ତୁ। ଆଜିର ଏ ଭିଡ଼ିଓ ଆପଣମାନଙ୍କର ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହେବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ଏ ଭିଡ଼ିଓଟିକୁ ଥରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ନିଜ ନିଜ ଲାଇଫରେ ଫଲୋଅପ୍ କରି ତାପରେ ଦେଖନ୍ତୁ ଆପଣଙ୍କ ଲାଇଫରେ କିଭଳି ପ୍ରକାର ପରିବର୍ତ୍ତନ ଆସୁଛି। ତେବେ ଚାଲନ୍ତୁ, ଆମେ ବ୍ରହ୍ମଚର୍ଯ୍ୟ ବିଷୟରେ ଅଧିକା କିଛି ଆଲୋଚନା କରିବା। ବନ୍ଧୁ, ବ୍ରହ୍ମଚର୍ଯ୍ୟ ହେଉଛି ଆମ ଭିତରେ ଯେଉଁ ବ୍ରହ୍ମ ଅଛି, ଅର୍ଥାତ୍ ଯେଉଁ ସୋଲ୍ ଅଛି, ତା'ର ଶକ୍ତିକୁ। ବ୍ରହ୍ମଚର୍ଯ୍ୟ ହେଉଛି ଆମେ ଏଭଳି ଏକ ବିଧି ବିଷୟରେ ଜାଣିବା, ଯେଉଁ ବିଧିକୁ ଆମେ ଜୀବନରେ ଏକ ବ୍ରତ ହିସାବରେ ଆମେ ପାଳନ କରିବା। କାରଣ ବ୍ରହ୍ମଚର୍ଯ୍ୟକୁ ଆମେ ଯଦି ଜୀବନରେ ପାଳନ କରୁନାହାନ୍ତି, ତେବେ ଆମ ଜୀବନରେ ବହୁତ ଗୁଡ଼ାଏ ଅବନତି ଆସିଯାଇଥାଏ, ଅର୍ଥାତ୍ ଜୀବନରେ ବହୁତ ଗୁଡ଼ାଏ ଡିସଆଡ଼ଭାଣ୍ଟେଜ୍ ଆସିଯାଇଥାଏ, ଯାହାକି ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ବ୍ରହ୍ମଚର୍ଯ୍ୟକୁ ଆଜିକାଲିର ପିଲାମାନେ ଆଲତୁ ଫାଲତୁରେ ସେମାନେ ତାଙ୍କର ବ୍ରହ୍ମଚର୍ଯ୍ୟକୁ ସବୁବେଳେ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ବାସ୍ତବରେ ବ୍ରହ୍ମଚର୍ଯ୍ୟକୁ ଯିଏ ଜୀବନରେ ବ୍ରତ ହିସାବରେ ପାଳନ କରିଛି, ତେବେ ସେଇମାନେ ହିଁ ଜୀବନରେ ଆଗକୁ ଅତି ସହଜରେ ବଢ଼ି ଯାଇଛନ୍ତି। ଆଜିକାଲିର ଯୁବପିଢ଼ିମାନଙ୍କ କଥା ଦେଖନ୍ତୁ, ସେମାନେ ବିଭିନ୍ନ ପ୍ରକାର ଖରାପ ଇମେଜେସ୍ ଦେଖି, ସେମାନେ ବିଭିନ୍ନ ପ୍ରକାର ଖରାପ ମୁଭି ଦେଖି, ସେମାନେ ଜାଣିଶୁଣି ସେମାନଙ୍କର ମାଇଣ୍ଡକୁ ଅତି ସହଜରେ ନଷ୍ଟ ପଥ ଆଡ଼କୁ ନେଇ ଚାଲିଛନ୍ତି, ଯାହାଫଳରେ ସେମାନେ ଯେଉଁଠୁ ଆକ୍ଚୁଆଲି ବାହାରିବା କଥା, ଯାହା ସବୁ ଜୀବନରେ ଗେନ୍ କରିବା କଥା, ସେଇ କଥା ଗୁଡ଼ିକ ଆଦୌ ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। କ୍ଷଣିକ ସୁଖରେ ବଶବର୍ତ୍ତୀ ହୋଇ ସେମାନେ ତାଙ୍କର ଅମୃତ ତୁଲ୍ୟ ଜୀବନଧାରାକୁ ସେମାନେ ନଷ୍ଟ ପରେ ନଷ୍ଟ କରି ଚାଲୁଛନ୍ତି। ସେମାନେ ଯେତେବେଳେ ଏହାକୁ ନଷ୍ଟ କରନ୍ତି, ସେମାନଙ୍କର ଉତ୍ତେଜିତ ମସ୍ତିଷ୍କ ସେମାନଙ୍କୁ ବହୁତ ଆନନ୍ଦ ଦେଇଥାଏ ସୁନିଶ୍ଚିତ। କିନ୍ତୁ ସେମାନେ ଯେତେବେଳେ ଏହି କାମଠାରୁ ବା ଏହି ଖରାପ କାମଠାରୁ ସେମାନେ ଯେତେବେଳେ ବାହାରି ଆସିଥାନ୍ତି, ସେଇ ଗୋଟାଏ 2 ମିନିଟ୍ ପରେ ସେମାନେ ରିଗ୍ରେଟ୍ ଫିଲ୍ କରିବା ଆରମ୍ଭ କରିଦେଇଥାନ୍ତି। ଏଇସବୁ ଘଟଣା ଆପଣମାନଙ୍କ ସହିତ ନିହାତି ଘଟୁଥିବ। ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ କହିବେ। ବାସ୍ତବରେ ଯେତେବେଳେ ଆମେ ବ୍ରହ୍ମଚର୍ଯ୍ୟ କଥା ସବୁବେଳେ ମାଇଣ୍ଡରେ ଭାବନ୍ତି, ଆମେ ଜାଣିଛନ୍ତି ବାସ୍ତବରେ ବ୍ରହ୍ମଚର୍ଯ୍ୟରେ କେତେ ଶକ୍ତି ଅଛି, କିନ୍ତୁ ତାପରେ ବି ଆମେ ନିଜ ମସ୍ତିଷ୍କକୁ ଉତ୍ତେଜିତ କରି ଆମେ ବିଭିନ୍ନ ପ୍ରକାର ଇମେଜେସ୍ ଦେଖି, ବିଭିନ୍ନ ପ୍ରକାର ଖରାପ ମୁଭି ଦେଖି, ବିଭିନ୍ନ ପ୍ରକାର ଭିଡ଼ିଓ କ୍ଲିପ୍ ଦେଖି ଆମେ ନିଜ ମସ୍ତିଷ୍କକୁ ଅଟୋମେଟିକାଲି ଉତ୍ତେଜିତ କରନ୍ତି। ଆମର ଦେହ ମନକୁ ଆମେ ଜାଣିଶୁଣି ଉତ୍ତେଜିତ କରନ୍ତି ଏବଂ ଉତ୍ତେଜିତ କରିସାରିବା ପରେ ଆମର ବ୍ରହ୍ମଚର୍ଯ୍ୟର ଧାରାକୁ ଆମେ ନଷ୍ଟ ପରେ ନଷ୍ଟ କରିଚାଲନ୍ତି। ବାସ୍ତବରେ ଆମେ ରିଗ୍ରେଟ୍ ଫିଲ୍ କରନ୍ତି, କିନ୍ତୁ ଆମର ଯେଉଁ ଶକ୍ତି, ସେଇ ଶକ୍ତି ଗୁଡ଼ିକ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ବ୍ରହ୍ମଚର୍ଯ୍ୟ ଯଦି ଆମେ ଷ୍ଟୁଡ଼େଣ୍ଟ ଲାଇଫରେ ପାଳନ ନ କରିବା, ତେବେ ଆମେ ଯେଉଁ ଟାର୍ଗେଟ୍ ନେଉଛନ୍ତି, ଆମେ ଯେଉଁ ଗୋଲ୍ ସେଟ୍ କରୁଛନ୍ତି, ଆମେ ଯେଉଁ ଷ୍ଟଡ଼ି କନସିୟସ୍ ହେଉଛନ୍ତି, ସେଇ ଷ୍ଟଡ଼ିରେ ଆମେ ଆମ ମାଇଣ୍ଡକୁ ଏକାଗ୍ର ଚିତ୍ତରେ ଆଦୌ ଲଗାଇ ପାରିବା ନାହିଁ। ଆମେ ସବୁବେଳେ ଚିନ୍ତା କରିବା, ମୁଁ ଭଲ ପାଠ ପଢ଼ିବି, ଭଲ ରେଜଲ୍ଟସ୍ କରିବି, ଭଲ ସ୍କୋର୍ କରିବି, କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଭଲ ନିଜକୁ ଭଲ ସ୍କୋର୍ କରି।
କମ୍ପିଟେଟିଭ୍ ଏକ୍ଜାମକୁ କ୍ରାକ୍ କରିବି। କିନ୍ତୁ ଆମେ ଯେହେତୁ ବ୍ରହ୍ମଚର୍ଯ୍ୟକୁ ପାଳନ କରୁନାହାନ୍ତି, ତେବେ ମୁଁ କହିବି, ଆପଣ ଜୀବନରେ ଆପଣଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆପଣ ଯେଉଁ ଆଶା ବାନ୍ଧିଛନ୍ତି ଯେ କମ୍ପିଟେଟିଭ୍ ଏକ୍ଜାମରେ ଆପଣ ଅତି ସହଜରେ କ୍ରାକ୍ କରିବେ, ତେବେ ଆପଣ ସେଇ କମ୍ପିଟେଟିଭ୍ ଏକ୍ଜାମ୍ ଆଦୌ କ୍ରାକ୍ କରିପାରିବେ ନାହିଁ। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କୁ ସେଥିରେ କ'ଣ ମିଳୁଛି? ଗୋଟାଏ 2 ମିନିଟ୍ରେ ସୁଖ ଭିତରେ ଆପଣ ବଶବର୍ତ୍ତୀ ହୋଇ ଆପଣ ଶରୀରର ସମସ୍ତ ଯାକ ଯେଉଁ ସଂଜ୍ଞା ରହୁଛି, ଯେଉଁ ଆପଣଙ୍କ ଭିତରେ ଯେଉଁ ଶକ୍ତିର ଉତ୍ସ ରହୁଛି, ସେଇ ଶକ୍ତିର ଉତ୍ସ ଗୁଡ଼ିକ ଆପଣ ନଷ୍ଟ ପରେ ନଷ୍ଟ କରିଚାଲୁଛନ୍ତି। ବାସ୍ତବରେ ଆପଣଙ୍କର ଜୀବନର ଧାରାକୁ ଆପଣ ଆଦୌ ବୁଝିପାରୁନାହାନ୍ତି। ଆଗକାଳର ରଜାମାନଙ୍କୁ ଦେଖନ୍ତୁ, ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ବୋଲି ସେମାନେ କେତେ ଶକ୍ତିଶାଳୀ ହୋଇପାରୁଥିଲେ। ଆଗକାଳର ମୁନି ଋଷିମାନଙ୍କୁ ଦେଖନ୍ତୁ, ସେମାନେ ବି ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ ବିଧିର ସ୍ୱତନ୍ତ୍ର ଭାବରେ ସେମାନେ ପ୍ରତ୍ୟେକଟି ପୁସ୍ତକ ମାଧ୍ୟମରେ କହିସାରିଛନ୍ତି। ଆମେ ଏସବୁ କଥାକୁ ବିଭିନ୍ନ ପ୍ରକାର ଭିଡ଼ିଓ ମାଧ୍ୟମରେ ଶିଖନ୍ତି, ଜାଣନ୍ତି, ଆମେ ବି ମଧ୍ୟ କିଛି କିଛି ବୁଝନ୍ତି। କିନ୍ତୁ ତାପରେ ବି ଆମ ମନ ଭିତରେ ଆମେ ଚେଷ୍ଟା କରନ୍ତି ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ, କିନ୍ତୁ ତାପରେ ବି ଆମେ ବ୍ରହ୍ମଚର୍ଯ୍ୟ ଆଦୌ ପାଳନ କରିପାରନ୍ତି ନାହିଁ। ଯାହାଫଳରେ ଆମେ ଆମ ଜୀବନର ଯେଉଁ ସ୍ୱତନ୍ତ୍ର ଧାରା ଅଛି, ଯେଉଁ ଭଗବାନ ଆମକୁ ଯେଉଁ ଟିନ୍ ଏଜ୍ ଦେଇଛି, ଯେଉଁ ଟିନ୍ ଏଜ୍ ଭିତରେ ଯେଉଁ ଶକ୍ତି ଦେଇଛି, ସେଇ ଶକ୍ତି ଗୁଡ଼ିକ ଆମେ ଜାଣିଶୁଣି ତାପରେ ନଷ୍ଟ ପରେ ନଷ୍ଟ କରିଚାଲନ୍ତି। ବାସ୍ତବରେ ମୁଁ କହିବି, ଯଦି ବାସ୍ତବରେ ଆପଣ ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ଚାହୁଁଛନ୍ତି, ବାସ୍ତବରେ ଆପଣ ଜଣେ ଷ୍ଟ୍ରଙ୍ଗ ପର୍ସନ୍ ହେବା ପାଇଁ ଚାହୁଁଛନ୍ତି, ବାସ୍ତବରେ ଚାହୁଁଛନ୍ତି ଆପଣ ଲାଇଫ୍ରେ ବହୁତ ଆଗକୁ ବଢ଼ିବା ପାଇଁ, ତେବେ ମୁଁ କହିବି ଆପଣ ଏ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ। ମୁଁ ଭିଡ଼ିଓରେ ଏଭଳି କିଛି ଟିପ୍ସ କହିବି, ଆପଣ ଯଦି ସେଇ ଟିପ୍ସ ଗୁଡ଼ିକ ଲାଇଫ୍ରେ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣ ବ୍ରହ୍ମଚର୍ଯ୍ୟକୁ ଅତି ସହଜରେ ଜୀବନରେ ପାଳନ କରିପାରିବେ। ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି ମେଡ଼ିଟେସନ୍ କରିବା। ମେଡ଼ିଟେସନ୍ ହେଉଛି ଆପଣମାନଙ୍କର ଏଭଳି ଏକ ଅସ୍ତ୍ର। ଆପଣ ଯେତେବେଳେ ମେଡ଼ିଟେସନ୍କୁ ବା ଧ୍ୟାନକୁ ଆପଣ ଆପଣେଇ ପାରୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡ ଯେଉଁ ଓଭର ଥିଙ୍କିଂରେ ଶିକାର ହେଉଛି, ଆପଣଙ୍କ ମାଇଣ୍ଡ ଭିତରେ ଯେଉଁ ନେଗେଟିଭ୍ ଥଟ୍ସ ସବୁ ଆସୁଛି, ଆପଣଙ୍କ ଭିତରେ ଯେଉଁ ବ୍ୟାଡ଼୍ ଥଟ୍ସ ସବୁ ଆସୁଛି, ସେଇ ବ୍ୟାଡ଼୍ ଥଟ୍ସ ଗୁଡ଼ିକ ଆପଣ ଚାହିଁଲେ ନିଜ ମନକୁ କଣ୍ଟ୍ରୋଲ କରିପାରିବେ। ଆମେ ବ୍ରହ୍ମଚର୍ଯ୍ୟକୁ ଏଇଥିପାଇଁ ପାଳନ କରିପାରନ୍ତି ନାହିଁ, କାରଣ ଆମେ ଆମ ମନକୁ ଆଦୌ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ଆମ ମନକୁ କଣ୍ଟ୍ରୋଲ ନ କରିପାରିବା, ସେତେ ପର୍ଯ୍ୟନ୍ତ ଆମେ ଲାଇଫରେ କେବେ ବ୍ରହ୍ମଚର୍ଯ୍ୟକୁ ଆଦୌ ପାଳନ କରିପାରିବା ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ହେଲେ ଆପଣଙ୍କୁ ମେଡ଼ିଟେସନ୍ କରିବାର ଆବଶ୍ୟକ ଅଛି। ଆପଣଙ୍କୁ ପ୍ରତ୍ୟେକ ଦିନ ସକାଳେ, ପ୍ରତ୍ୟେକ ଦିନ ଆପଣ ଯେତେବେଳେ ରାତିରେ ଶୋଇବାକୁ ବିଛଣାକୁ ଯାଉଛନ୍ତି, ଆଟଲିଷ୍ଟ 5-5 ମିନିଟ୍ ଆପଣ ପ୍ରଥମେ ପ୍ରଥମେ ମେଡ଼ିଟେସନ୍ କରିବା ଆରମ୍ଭ କରିଦିଅନ୍ତୁ। ଯେତେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ମେଡ଼ିଟେସନ୍ ବାବଦରେ, ସେତେ ଆପଣ ଏହାକୁ ବଢ଼ାଇ ପାରିବେ। ଆପଣ 5 ମିନିଟ୍ ଲେଖାଏଁ ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ବିଛଣା ଛାଡ଼ୁଛନ୍ତି, ସେତେବେଳେ ବସନ୍ତୁ ଏବଂ ରାତିରେ ଯେତେବେଳେ ଶୋଇବା ପାଇଁ ବିଛଣାକୁ ଯାଉଛନ୍ତି, ସେତେବେଳେ ଆପଣ ମେଡ଼ିଟେସନ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ମାଇଣ୍ଡ ଆପଣଙ୍କ ନିଜ ଗୋଲାମରେ ରହିବ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ ତାର ଆଉ ଗୋଲାମ କରିବ ନାହିଁ। ଆପଣ ଅତି ସହଜରେ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ ଏବଂ ବ୍ରହ୍ମଚର୍ଯ୍ୟକୁ ଆପଣ ଅତି ସହଜରେ ପାଳନ କରିପାରିବେ। ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି, ଆପଣ କିଛି ନା କିଛି ସବୁବେଳେ ଏକ୍ସପେରିମେଣ୍ଟ କରନ୍ତୁ। ବନ୍ଧୁ, ଆପଣ ଯେତେ ଏକ୍ସପେରିମେଣ୍ଟ କରିବେ ବା କୌଣସି ଗୋଟିଏ ଜିନିଷ ଭିତରେ ଯେତେ ଡୁବି ରହିବେ, ସେତେ ଆପଣଙ୍କ ମାଇଣ୍ଡ ସେ ଗୋଟିଏ ଜାଗାରେ କେନ୍ଦ୍ରିତ ହୋଇ ରହିବ। କିନ୍ତୁ ଯଦି ଆପଣ ଆପଣଙ୍କ ମାଇଣ୍ଡକୁ ସବୁବେଳେ ଖୋଲା ଛାଡ଼ିଦେବେ, ଅର୍ଥାତ୍ ଫ୍ରି ଛାଡ଼ିଦେବେ, ତାହା ଆପଣଙ୍କ ମାଇଣ୍ଡ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ କଥା, ବ୍ୟାଡ଼୍ ଥଟ୍ସ ସବୁ ନେଇ ଆସିବ, ଯାହାଫଳରେ ଆପଣ ଜାଣି ଶୁଣି ଆପଣ ଯେତେ ଚାହିଁଲେ ବି ବ୍ରହ୍ମଚର୍ଯ୍ୟକୁ ପାଳନ କରିବା ପାଇଁ ଆପଣଙ୍କ ମାଇଣ୍ଡ ଦୋହଲିଯିବ, ଯାହାଫଳରେ ଆପଣ ଯାଇ ବ୍ରହ୍ମଚର୍ଯ୍ୟକୁ ଆପଣ ନଷ୍ଟ ପରେ ନଷ୍ଟ କରିଚାଲିବେ। କିନ୍ତୁ ମୁଁ କହିବି, ଆପଣ ସବୁବେଳେ ନିଜକୁ କିଛି ଏକ୍ସପେରିମେଣ୍ଟ କରିବାରେ ବ୍ୟସ୍ତ ରୁହନ୍ତୁ। ଦେଖିବେ ଆପଣ ବ୍ରହ୍ମଚର୍ଯ୍ୟକୁ ଅତି ସହଜରେ ପାଳନ କରିପାରିବେ। ତା ଛଡ଼ା ଆପଣଙ୍କ ମନକୁ ଆପଣ ଏକାଗ୍ର ଚିତ୍ତରେ ଲଗାଇ ପାରିବେ। ବ୍ରହ୍ମଚର୍ଯ୍ୟ ପାଇଁ ଥାର୍ଡ଼ ଟିପ୍ସଟି ହେଉଛି, ଆପଣ ସବୁବେଳେ ଆପଣମାନଙ୍କ ସାଙ୍ଗସାଥି ସହିତ କଥା ହୁଅନ୍ତୁ। ବନ୍ଧୁ, ସବୁବେଳେ ଭଲ ଫ୍ରେଣ୍ଡ ସର୍କଲ୍ଟିଏ ରଖନ୍ତୁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣ ଯଦି ଆମିଷ ମାର୍କେଟକୁ ଯାଉଛନ୍ତି, ଆପଣଙ୍କର ଲୁଗାପଟା ବା ଆପଣଙ୍କର ପୋଷାକ ପରିଚ୍ଛଦ ସବୁ ଆମିଷ ଆମିଷ ବାସ୍ନା ହୋଇଥାଏ। ଠିକ୍ ସେହିପରି ଆପଣ ଯଦି କୌଣସି ମନ୍ଦିରକୁ ଯାଉଛନ୍ତି, ଦେଖିବେ ମନ୍ଦିରରୁ ଫେରି ଆସିବା ପରେ ଆପଣଙ୍କ ପୋଷାକ ପରିଚ୍ଛଦ ସବୁ ଧୂପ, ବିଭିନ୍ନ ପ୍ରକାର ସୁଗନ୍ଧମୟ ବାସ୍ନା ଆପଣଙ୍କ ପୋଷାକ ପରିଚ୍ଛଦରୁ ବାହାରି ଆସିବ। ଠିକ୍ ସେହିପରି ଆପଣଙ୍କ ପାଖରେ ଯଦି ଭଲ ସାଙ୍ଗ ଦୋଷଟିଏ ଅଛି ବା ଭଲ ଭଲ ଫ୍ରେଣ୍ଡସିପ୍ଟିଏ ଅଛି, ତେବେ ଆପଣ ତାହା ସହିତ କଥା ହେଲା ଭିତରେ ଆପଣଙ୍କ ମାଇଣ୍ଡ ସବୁବେଳେ ରିଫ୍ରେଶମେଣ୍ଟ ମୁଡ଼୍ ଅବସ୍ଥାରେ ରହିବ, ଯାହାଫଳରେ ଆପଣଙ୍କ ମାଇଣ୍ଡ ଭିତରେ ଆଦୌ ନେଗେଟିଭିଟି, ଆପଣଙ୍କ ମାଇଣ୍ଡ ଭିତରେ ବ୍ୟାଡ଼୍ ଥଟ୍ସ ଆଦୌ ଆସିବ ନାହିଁ। ଆପଣ ଯେଉଁ ଖରାପ ଇମେଜେସ୍ ଦେଖୁଛନ୍ତି, ଆପଣ ଯେଉଁ ଖରାପ ମୁଭି ଦେଖୁଛନ୍ତି, ସେଇ ମୁଭି ଗୁଡ଼ିକ ଆପଣ ଆଦୌ ଦେଖିପାରିବେ ନାହିଁ। ବନ୍ଧୁ, ମଣିଷ ଏକ ସାମାଜିକ ପ୍ରାଣୀ ଏବଂ ମଣିଷ ଗୋଟିଏ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହେବା, ଏହା ହେଉଛି ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆକର୍ଷଣ ହେବା ଏବଂ ଆକର୍ଷଣ ଭାବରେ ନିଜର ଶକ୍ତିକୁ ଆମେ ନଷ୍ଟ କରିବା, ଏସବୁ ହେଉଛି ଖରାପ କଥା। ଗୋଟେ ପୁରୁଷ ଗୋଟେ ନାରୀ ଉପରେ ଆକର୍ଷିତ ହେବ, ଗୋଟେ ନାରୀ ଗୋଟେ ପୁରୁଷ ଉପରେ ଆକର୍ଷିତ ହେବ, ଏହା ତ ହେଉଛି ସୃଷ୍ଟିର ନିୟମ। କିନ୍ତୁ ସେଇ ଆକର୍ଷିତ ହୋଇ ସେଇ ଆକର୍ଷଣକୁ ଆମେ ବିଭିନ୍ନ ପ୍ରକାର ଖରାପ କାମରେ ଲିପ୍ତ ରହିବା, ଏହା ହିଁ ହେଉଛି ଆମ ଜୀବନର ସବୁଠାରୁ ଖରାପ କଥା। ତେଣୁ ଜୀବନରେ ସବୁବେଳେ ଭଲ ସାଙ୍ଗଟିଏ ରଖନ୍ତୁ, ତା ସହିତ ଆପଣ ସବୁବେଳେ ଭଲ ବିଚାର ବିମର୍ଶ ଗ୍ରହଣ କରନ୍ତୁ। କଥାରେ ଅଛି, ଭଲ ସାଙ୍ଗଟିଏ ଯଦି ପାଖରେ ଅଛି, ତେବେ ଏହା ହଜାରଟି ଲାଇବ୍ରେରୀ ସହିତ ସମାନ ଏବଂ ସେ ଆପଣଙ୍କୁ ଅନେକ ପ୍ରକାର କଥା ଶିଖେଇଦେବ, ଜଣେଇଦେବ, ଯାହାଫଳରେ ଆପଣଙ୍କ ମାଇଣ୍ଡ ସ୍ଥିର ଅବସ୍ଥାରେ ରହିବ ଏବଂ ଆପଣ ବ୍ରହ୍ମଚର୍ଯ୍ୟକୁ ଆଦୌ ନଷ୍ଟ କରିବେ ନାହିଁ। ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ ସକ୍ଷମ ହୋଇପାରିବେ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ଆପଣ ଆଦୌ ଏକା ନ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ବନ୍ଧୁ, କଥାରେ ଅଛି, ଏକା ରହିବା ଭିତରେ ଆପଣଙ୍କ ବ୍ରେନ୍ଟି ଶୈତାନୀ ବ୍ରେନ୍ ସହିତ ସମାନ ହୋଇଯିବ। ଯେତେବେଳେ ଆପଣ ଏକୁଟିଆ ରହିବେ, ସବୁବେଳେ ଲକ୍ଷ୍ୟ କରୁଥିବେ, ଆପଣଙ୍କ ମାଇଣ୍ଡ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ କଥା ଆସିଥାଏ ଏବଂ ବିଭିନ୍ନ ପ୍ରକାର ଖରାପ ଚିନ୍ତା ସବୁ ଆସିଥାଏ। ସେତେବେଳେ ଆପଣ ନ ଚାହିଁଲେ ସୁଦ୍ଧା ଆପଣଙ୍କ ମନ ଆପଣଙ୍କୁ ଅନ୍ୟ ଆଡ଼କୁ ନେଇଯାଇଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ଖରାପ କାମରେ ତାପରେ ଲିପ୍ତ ରୁହନ୍ତି। ଯେତେବେଳେ ଖରାପ କାମରେ ଲିପ୍ତ ରୁହନ୍ତି, ସେତେବେଳେ ଆପଣଙ୍କୁ ମଜା ଲାଗେ, ମସ୍ତି ଆସେ। କିନ୍ତୁ ଯେତେବେଳେ ଖରାପ କାମଟି ସରିଯାଇଥାଏ, ସେତେବେଳେ ମନ ଭିତରେ ରିଗ୍ରେଟ୍ ଆସିଥାଏ, ନିଜକୁ ନିଜେ ବହୁତ ଧିକ୍କାର ଆସିଥାଏ। ବାସ୍ତବରେ ଯେତେବେଳେ ଆପଣ ଏକା ରହୁଛନ୍ତି, ସେତେବେଳେ ଆପଣ ବିଭିନ୍ନ ପ୍ରକାର ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଆଜିକାଲି ଲକ୍ଷ୍ୟ କରନ୍ତୁ, ୟୁଟ୍ୟୁବରେ ବହୁତ ଖରାପ ଭିଡ଼ିଓ ଅଛି, ତା'ର ଭ୍ୟୁ ମିଲିୟନ୍ସର ଯାଉଛି, କିନ୍ତୁ ଭଲ ଭଲ ଭିଡ଼ିଓରେ ମାତ୍ର 100 200 ଭ୍ୟୁରେ ଅଟକି ଯାଉଛି। ମୁଁ ବୁଝିପାରୁନାହିଁ ଆମ ଓଡ଼ିଶା ପିଲାମାନଙ୍କର ବାସ୍ତବର ସମସ୍ୟା କ'ଣ। ବାସ୍ତବିକ ସେମାନେ କେଉଁ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ପାଉଛନ୍ତି, ସେମାନେ କେଉଁ କଣ୍ଟେଣ୍ଟ ଦେଖିଲେ ନିଜକୁ ତିଆରି କରିପାରିବେ ବୋଲି ଭାବୁଛନ୍ତି। ଯଦି କେଉଁ ଭିଡ଼ିଓରେ ଲେଖାଯାଇଛି ଭାଉଜ ପ୍ରେମ ମିଠା, ସେଇ ଭିଡ଼ିଓରେ ଭ୍ୟୁ 1 ମିଲିୟନ୍ କ୍ରସ୍ କରିଯାଉଛି। କିନ୍ତୁ ଯେଉଁ ଭିଡ଼ିଓରେ ଲେଖାଯାଉଛି ବ୍ରହ୍ମଚର୍ଯ୍ୟ କିପରି ପାଳନ କରିବା ଏବଂ ଏହାକୁ ଶିଖନ୍ତୁ, ସେଇ ଭିଡ଼ିଓରେ ମାତ୍ର 100 200 ଭ୍ୟୁରେ ଅଟକି ଯାଉଛି। ବାସ୍ତବରେ ଯେଉଁମାନେ ଭଲ କଥା ଶିଖାଉଛନ୍ତି, ଭଲ କଥା ଜଣାଇବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ପିଲାମାନେ ଆଦୌ ଦେଖୁନାହାନ୍ତି। ସେମାନେ ଖରାପ ଭିଡ଼ିଓ ଦେଖୁଛନ୍ତି, ଯାହାଫଳରେ ସେମାନଙ୍କ ମାଇଣ୍ଡ ଭିତରେ ବିଭିନ୍ନ ପ୍ରକାର ନକାରାତ୍ମକ କଥା ଆସୁଛି, ସେମାନଙ୍କ ମାଇଣ୍ଡ ଭିତରେ ନେଗେଟିଭିଟି ବଢ଼ିଯାଉଛି ଏବଂ ଯାହାଫଳରେ ସେମାନେ ଜାଣିଶୁଣି ସେମାନଙ୍କର ଯେଉଁ ଜୀବନର ଯେଉଁ ଶକ୍ତିର କେନ୍ଦ୍ର ଅଛି, ବ୍ରହ୍ମଚର୍ଯ୍ୟର ଯେଉଁ ଶକ୍ତି ଅଛି, ତାକୁ ସେମାନେ ଜାଣିଶୁଣି ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। ଯାହାଫଳରେ ସେମାନଙ୍କ ଭିତରେ ଯେଉଁ ଫିଜିକାଲ୍ ଆକ୍ଟିଭିଟିସ୍ ରହିବା କଥା, ଯେଉଁ ସେଗୁଡ଼ିକ ଧୀରେ ଧୀରେ କମିଯାଉଛି। ସେମାନଙ୍କ ଭିତରେ ଅଳସୁଆମି ବଢ଼ି ବଢ଼ି ଯାଉଛି, ସେମାନଙ୍କ ଭିତରେ ଲେଜିନେସ୍ ବଢ଼ି ବଢ଼ି ଯାଉଛି, ସେମାନଙ୍କ ଭିତରେ ଯେଉଁ ଆକ୍ଟିଭନେସ୍ ରହିବା କଥା, ସେସବୁ ଧୀରେ ଧୀରେ କମି କମି ଯାଉଛି। ତେଣୁ ଜୀବନରେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଏକୁଟିଆ ନ ରହିବା ପାଇଁ। ସବୁବେଳେ ଯଦି ଏକୁଟିଆ ଆପଣ ରହୁଛନ୍ତି, ତେବେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଗବାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ଆପଣ ଜୀବନରେ ବହୁତ ଆଗକୁ ବଢ଼ିପାରିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି, ଆପଣ ଯେଉଁ ଖରାପ ଇମେଜେସ୍ ଦେଖୁଛନ୍ତି ବା ଖରାପ ମୁଭି ଦେଖୁଛନ୍ତି, ସେଗୁଡ଼ିକ ଦେଖିବା ବନ୍ଦ କରିଦିଅନ୍ତୁ। ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ, ଆମ ବ୍ରେନ୍ ସବୁବେଳେ ଖରାପ କଥାଟିକୁ ସାଙ୍ଗେ ସାଙ୍ଗେ ରିସିଭ୍ କରିନେଇଥାଏ, ଭଲ କଥାଟିକୁ ସେ ଆଦୌ ଗ୍ରହଣ କରିପାରେ ନାହିଁ। ଠିକ୍ ସେହିପରି ଆପଣ ଯେଉଁ ଖରାପ ମୁଭି ଦେଖୁଛନ୍ତି, ଖରାପ କ୍ଲିପ୍ସ ସବୁ ଦେଖୁଛନ୍ତି, ଖରାପ ଭିଡ଼ିଓ ସବୁ ଦେଖୁଛନ୍ତି, ସେଇ ଭିଡ଼ିଓର କଥା ଗୁଡ଼ିକ ଆପଣଙ୍କ ମାଇଣ୍ଡ ବେଶୀ ଜଲ୍ଦି ରିସିଭ୍ କରିନେଇଥାଏ ଏବଂ ଆପଣଙ୍କୁ ସେଇଭଳି କାମ କରିବା ପାଇଁ ଆପଣଙ୍କ ମାଇଣ୍ଡ ସବୁବେଳେ ଆପଣଙ୍କୁ ପ୍ରେରଣା ବା ମୋଟିଭେସନ୍ ଦେଇଥାଏ, ଯାହାଫଳରେ ଆପଣ ଗୋଟିଏ ମୋଟିଭେସନ୍ ପାଇ ଆପଣ ସେଇ କାମ ସହିତ ଲିପ୍ତ ରୁହନ୍ତି। ଆପଣଙ୍କର ବାସ୍ତବରେ ଇଚ୍ଛା ନଥାଏ, କିନ୍ତୁ ତାପରେ ବି ଆପଣ ସେଇ କାମ ସହିତ ଲିପ୍ତ ରୁହନ୍ତି, ଯାହାକି ଆପଣଙ୍କ ଜୀବନ ପାଇଁ ସମ୍ପୂର୍ଣ୍ଣ ବିପଦଗାମୀ ଆଡ଼କୁ ନେଇଯାଇଥାଏ। ଆପଣ ଜାଣି ଶୁଣି ବିପଦ ଆଡ଼କୁ ଚାଲିଯାଆନ୍ତି, ଯାହାଫଳରେ ଆପଣଙ୍କ ଫେସ୍ରେ ବିଭିନ୍ନ ପ୍ରକାର ପିମ୍ପଲ୍ସ ଆସିଥାଏ, ଆପଣଙ୍କ ଫେସ୍ରେ ଆଦୌ ଗ୍ଲୋ ଆସିନଥାଏ ଏବଂ ଲାଇଫ୍ରେ ଆପଣ ଯେଉଁ ଟାର୍ଗେଟ୍ ନେଇଥାନ୍ତି, ସେଇ ଟାର୍ଗେଟ୍ ପାଖରେ ପହଞ୍ଚି ପାରନ୍ତି ନାହିଁ। କାରଣ ଆପଣଙ୍କ ବ୍ରହ୍ମଚର୍ଯ୍ୟ ନଷ୍ଟ ହେବା ପରେ ଆପଣଙ୍କ ଭିତରେ ଆକ୍ଟିଭନେସ୍ ସମ୍ପୂର୍ଣ୍ଣ ଭାବରେ କମିଯାଇଥାଏ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟଟି ହେଉଛି, ସବୁବେଳେ ଆପଣ ସ୍ପିରିଚୁଆଲି ରହିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଯଦି ପ୍ରକୃତରେ ଆପଣ ଭଗବାନଙ୍କୁ ଏବଂ ଆଧ୍ୟାତ୍ମିକତା ମାର୍ଗକୁ ନେଇ ଜୀବନରେ ଆପଣ ଚାଲିବେ, ମୁଁ କହିବି ଆପଣ ବ୍ରହ୍ମଚର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ପାଳନ କରିପାରିବେ। ଯଦି ବ୍ରହ୍ମଚର୍ଯ୍ୟକୁ ବାସ୍ତବରେ ଆପଣ ପାଳନ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଧ୍ୟାତ୍ମିକତା ମାର୍ଗକୁ ଆପଣ ଆପଣେଇ ନିଅନ୍ତୁ। ଯେତେବେଳେ ବି ସମୟ ପାଉଛନ୍ତି, ଟିକେ ମନ୍ଦିର ଯାଆନ୍ତୁ, ଭଗବାନଙ୍କ ସହିତ ଆପଣ କନେକ୍ସନ୍ ଗୋଟିଏ କରିଦିଅନ୍ତୁ। ଆତ୍ମା ପରମାତ୍ମାଙ୍କ ଭିତରେ ଯେଉଁ ମିଳନ ହେବା କଥା, ତାହାକୁ ଆପଣ କରିକି ଦେଖନ୍ତୁ। ତା ଭିତରେ ଯେଉଁ ସୁଖ ଅଛି, ତା ଭିତରେ ଯେଉଁ ଶାନ୍ତି ଅଛି, ସେଇ ସୁଖ, ସେଇ ଶାନ୍ତି ଦୁନିଆରେ ଆପଣ କୌଣସି ଜାଗାରେ ଆଦୌ ପାଇବେ ନାହିଁ। ଆପଣ ଯେତେ ଆଧ୍ୟାତ୍ମିକତାବାଦୀ ହେବେ, ଆପଣଙ୍କ ଭିତରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ସେତେ ସକ୍ଷମତା ବଢ଼ି ଆସିବ। କାରଣ ଯେତେବେଳେ ଗୋଟିଏ ମଣିଷ ଆଧ୍ୟାତ୍ମିକତାବାଦୀ ହେଇଯାଏ, ସେତେବେଳେ ତା ମନ ଭିତରେ ଏଇ ନକାରାତ୍ମକ କଥା, ଏଇ ବ୍ୟାଡ଼୍ ହାବିଟ୍ସ, ଏଇ ଖରାପ ଚିନ୍ତା ଗୁଡ଼ିକ ଆଦୌ ମାଇଣ୍ଡ ଭିତରେ ପଶିପାରେ ନାହିଁ। କାରଣ ସେ ଯେତେବେଳେ ସମୟ ପାଏ, ସେ ସତ୍ସଙ୍ଗ କରିଥାଏ, ମନ୍ଦିର ଯାଇଥାଏ, ଭଗବାନଙ୍କ ସହିତ ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ କିପରି ମିଳନ ହେବ, ସେ ସେଇ କଥାରେ ସବୁବେଳେ ମଜି ଯାଇଥାଏ, ଯାହାଫଳରେ କୋଇ ଆଜ୍ୟ ବାଜ୍ୟ ଚିନ୍ତା ତା ମୁଣ୍ଡ ଭିତରକୁ ଆଦୌ ଆସିନଥାଏ ଏବଂ ସେ ଅତି ସହଜରେ ବ୍ରହ୍ମଚର୍ଯ୍ୟକୁ ପାଳନ କରିପାରିଥାଏ। ବନ୍ଧୁ, ଆପଣ ବ୍ରହ୍ମଚର୍ଯ୍ୟକୁ ଗୋଟାଏ ମାସ ପାଳନ କରି ଦେଖନ୍ତୁ। ତାପରେ ଦେଖିବେ ଆପଣଙ୍କର ଗୋଟାଏ ମାସ ପୂର୍ବରୁ ଲାଇଫ୍ର ଅବସ୍ଥା କିପରି ଥିଲା ଏବଂ ଗୋଟାଏ ମାସ ପରେ ଆପଣଙ୍କ ଲାଇଫ୍ରେ ଅବସ୍ଥା କିପରି ପରିବର୍ତ୍ତନ ଆସିଛି। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣ ଯଦି ଗୋଟାଏ ମାସ ବ୍ରହ୍ମଚର୍ଯ୍ୟକୁ ପାଳନ କରିବେ, ତେବେ ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ହେଇଯିବ ଏବଂ ତା'ର ଅନୁଭବ ଆପଣ ନିଜେ ନିଜେ ଅନୁଭବ କରିପାରିବେ। କାରଣ ବ୍ରହ୍ମଚର୍ଯ୍ୟରେ ସେଇ ଶକ୍ତି ଅଛି, ସେଇ ସାମର୍ଥ୍ୟ ଅଛି। ଆପଣ ଯେଉଁ କାମଟି ଆପଣଙ୍କୁ ଅସମ୍ଭବ ଲାଗୁଛି, ଆପଣ ଯଦି ବ୍ରହ୍ମଚର୍ଯ୍ୟକୁ ଠିକ୍ଠାକ୍ ପାଳନ କରୁଛନ୍ତି, ଆପଣଙ୍କୁ କୌଣସି କାମ ଅସମ୍ଭବ ଆଦୌ ଲାଗିବ ନାହିଁ। ଆପଣଙ୍କର ସେଲ୍ଫ କନଫିଡେନ୍ସ ଗ୍ରୋ ହୋଇଯିବ, ଆପଣଙ୍କର ନିଜ ଭିତରେ ଯେଉଁ ସେଲ୍ଫ ଏଷ୍ଟିମ୍ ଅଛି, ତା ବି ମଧ୍ୟ ଗ୍ରୋ ହୋଇଯିବ ଏବଂ ସର୍ବୋପରେ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଚାଲି ଆସିବ। ଆପଣଙ୍କର ଆଟିଚ୍ୟୁଡ଼୍ରେ ମଧ୍ୟ ଡେଭଲପ୍ ହେବ। ଆପଣଙ୍କ ଭିତରେ ଯେଉଁ ଡର ରହୁଛି, ଆପଣଙ୍କ ଭିତରେ ଯେଉଁ ଭୟ ରହୁଛି ଯେ ମୁଁ ପାରିବି ନାହିଁ, ମୁଁ କରିପାରିବି ନାହିଁ, ସେଇ ଡର, ସେଇ ଭୟ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। କାରଣ ବ୍ରହ୍ମଚର୍ଯ୍ୟରେ ସେଇ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି। ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରି କହୁଛି, ଆପଣ ସବୁବେଳେ ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ମାନନ୍ତୁ, ବ୍ରହ୍ମଚର୍ଯ୍ୟକୁ ଜୀବନରେ ପାଳନ କରି ରଖନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସୁଛି, ଆପଣଙ୍କ ଫିଜିକାଲ୍ କେତେ ଡେଭଲପମେଣ୍ଟ ହେଉଛି, ଆପଣଙ୍କର କଥା କହିବାର ଶୈଳୀ କେତେ ସୁମଧୁର ହୋଇଉଠୁଛି, ଆପଣଙ୍କର ଜୀବନର ଧାରା କିଭଳି ପ୍ରକାର ପରିବର୍ତ୍ତନ ହେଉଛି, ଯାହାକି ଆପଣ କେବେ ବିଶ୍ୱାସ କରିନଥିବେ। ଆପଣଙ୍କୁ ଜୀବନରେ କେବେ କସ୍ମେଟିକ୍ର ଆବଶ୍ୟକ ପଡ଼ିବ ନାହିଁ, କେବେ ବ୍ୟୁଟି ପ୍ରଡ଼କ୍ଟର ଆବଶ୍ୟକ ପଡ଼ିବ ନାହିଁ, ଯଦି ବାସ୍ତବରେ ଆପଣ ବ୍ରହ୍ମଚର୍ଯ୍ୟକୁ ଜୀବନରେ ଠିକ୍ଠାକ୍ ପାଳନ କରୁଥିବେ। ଆପଣ ମୁନି ଋଷିମାନଙ୍କୁ ଦେଖନ୍ତୁ, ତାଙ୍କ ଫେସ୍ରେ କେତେ ଔଜ୍ଜଲ୍ୟମାନ ଅଛି। କାରଣ ସେମାନେ କୌଣସି ବ୍ୟୁଟି ପ୍ରଡ଼କ୍ଟ ଆଦୌ ୟୁଜ୍ କରୁନାହାନ୍ତି, ସେମାନେ ବ୍ରହ୍ମଚର୍ଯ୍ୟକୁ ସବୁବେଳେ ଜୀବନରେ ପାଳନ କରୁଛନ୍ତି। ଠିକ୍ ସେହିପରି ଆପଣ ଯଦି ଜୀବନରେ ବ୍ରହ୍ମଚର୍ଯ୍ୟକୁ ପାଳନ କରୁଛନ୍ତି ନା, ତେବେ ଆପଣଙ୍କ ଜୀବନରେ ଏଭଳି ଧାରା ପରିବର୍ତ୍ତନ ହୋଇଯିବ, ଯାହାକି ଆପଣ କେବେ ବିଶ୍ୱାସ କରି ହିଁ ନଥିବେ। ଆଶା କରେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କୁ କହିଲି, ସେଇ କଥା ଗୁଡ଼ିକ ଯଦି ଆପଣ ଲାଇଫ୍ରେ ଫଲୋଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣ ଜୀବନରେ ବହୁତ ଆଗକୁ ବଢ଼ିପାରିବେ ଏବଂ ବ୍ରହ୍ମଚର୍ଯ୍ୟକୁ ଅତି ସହଜରେ ପାଳନ କରିପାରିବେ ଏବଂ ବ୍ରହ୍ମଚର୍ଯ୍ୟକୁ ଆପଣ ଜୀବନରେ ପାଳନ କରି ପ୍ରତ୍ୟେକଟି ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଦବେଇକି ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ବ୍ରହ୍ମଚର୍ଯ୍ୟର କଥା ସୁନିଶ୍ଚିତ ତାଙ୍କ ପାଖରେ ପହଞ୍ଚାନ୍ତୁ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ହୁଏତ କା ଲାଇଫ୍ ପରିବର୍ତ୍ତନ କରିବାରେ ଯଥେଷ୍ଟ ସହାୟକ ହେବ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।